ଏ ଯନ୍ତ୍ରଣା ଅସହ୍ୟ। ଦର୍ଶକ ବନ୍ଧୁ, ଶ୍ୱାସରୁଦ୍ଧ ହୋଇଯିବେ ଆପଣ କେବଳ ଏଇ ପରିବାରର ଦୁଃଖ କାହାଣୀ ଶୁଣି। ଈଶ୍ୱର ଏମିତି ପରୀକ୍ଷା ନିଅନ୍ତି ଆଉ ଭାଗ୍ୟ କେମିତି ବଦଳିଯାଏ ଏଇ ପରିବାରର କାହାଣୀ ଦେଖି ଆପେ ବୁଝିଯିବେ।
କିଛି ହଠାତ୍ ଏମିତି ଚାଲିଗଲା, ମୋତେ ଛାଡ଼ିକି ଚାଲିଗଲା। ମୁଁ ତ ଏତିକି ମାଗୁଛି ନା, ଏତିକି ସାହାଯ୍ୟ କର, ମୁଁ ଆପଣଙ୍କ ପାଇଁ କୃତଜ୍ଞ ହେବି। ତାଙ୍କୁ ଦେଖିଲେ କଷ୍ଟ ଲାଗୁଛି। ଆମେ ଚାରିଜଣ ବସିକି ଏକାଠି ଖାଉଥିଲୁ, ଏବେ କେହି ନାହିଁ।
ପ୍ରଥମେ ମାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଲା। ଘର ଦ୍ୱାର ବିକି ମାଆକୁ ଠିକ୍ କଲେ ବାପା ଆଉ ପୁଅ। ଠିକ୍ 5 ବର୍ଷ ପରେ ବାପାଙ୍କୁ ହେଲା କ୍ୟାନ୍ସର। ପୁଅ କହିଲା, ବାପା, ଆପଣଙ୍କୁ ବି ମୁଁ ଠିକ୍ କରିବି। ଚାଲିଲା ଚିକିତ୍ସା, ବାପା ବି ସୁସ୍ଥ ହେଲେ। ମେଡ଼ିସିନ ଚାଲିଲା। ବାପା ମା କହିଲେ, ପୁଅ, ଏବେ ତୁ ତୋ ନୂଆ ଜୀବନ ଆରମ୍ଭ କରିଦେ। ଆମେ ଯେତିକି ଦିନ ବଞ୍ଚିବୁ ତୋ ସଂସାରକୁ ଟିକେ ଦେଖିଦେବୁ। ବାପା ମାଙ୍କ ଦୁଃଖ ଥିଲା, ଘର ଖଣ୍ଡିକ କରିଥିଲେ, ହେଲେ ସେଇଟା ବିକ୍ରି କରିଦେଇଛନ୍ତି। କିନ୍ତୁ ପୁଅ କହିଲା, ବାପା ମାଠୁ ବଡ଼ କ'ଣ ଘର ହେଇପାରେ କି? ମଣିଷ ବଞ୍ଚି ରହିଲେ ପୁଣି ଘର ତିଆରି ହେବ। ଦୁଃଖ ସବୁକୁ ପଛରେ ପକାଇ ପୁଅ ବାହା ବି ହେଲା। ଘରକୁ ବୋହୂ ଆସିଲେ, ହେଲେ କିଛି ବଦଳି ନଥିଲା, ବରଂ ସଂସାରଟା ଆଗକୁ ଉଜୁଡ଼ି ଯିବାକୁ ସତେ ଯେମିତି ପ୍ରସ୍ତୁତ ହୋଇସାରିଥିଲା। 2021 ମସିହାରେ ମାତ୍ର 24 ବର୍ଷ ବୟସରେ କେବଳ ବାପା ମାଙ୍କ ମୁହଁକୁ ଚାହିଁକି ବାହା ହୋଇଯାଇଥିଲେ ପୁଅ ଶାକ୍ୟ ଗୋସ୍ୱାମୀ। ମା ସ୍ନେହଲତା ଗୋସ୍ୱାମୀ ବ୍ରେଷ୍ଟ କ୍ୟାନ୍ସରରୁ ସୁସ୍ଥ ହୋଇ ଆସୁଥିଲେ ଆଉ ବାପା ମାଉଥ୍ କ୍ୟାନ୍ସରରେ ପୀଡ଼ିତ ହୋଇସାରିଥିଲେ। ବାପା ମାଙ୍କ ପାଇଁ ପୁଅ ବହୁତ ଟେନସନରେ ରୁହେ। କିଭଳି ବାପା ମାଙ୍କୁ ଚିକିତ୍ସା କରି ଭଲ କରିବି, ସେଇଟା ହିଁ ଥିଲା ପୁଅ ପାଇଁ ମୁଖ୍ୟ ଲକ୍ଷ୍ୟ। ପୁଅ ବୋହୂ ରାଜ୍ୟ ବାହାରେ ଚାକିରି କରିବା ଆରମ୍ଭ କଲେ। କିଛି ଦିନ ଯାଇଛି, ବାପା ଜୟନ୍ତ ଶିଶୁ ଗୋସ୍ୱାମୀଙ୍କ ଅବସ୍ଥା ବହୁତ ଖରାପ ହେଲା। ପୁଅ ଚାକିରି ଛାଡ଼ି ଆସିଥିଲା ବାପାଙ୍କୁ ଚିକିତ୍ସା କରିବା ପାଇଁ। ଜଣାପଡ଼ିଲା ବାପାଙ୍କୁ କ୍ୟାନ୍ସର ସହ ବ୍ରେନ୍ ଟ୍ୟୁମର ହୋଇଯାଇଛି। ହସ୍ପିଟାଲରେ ବାପାଙ୍କୁ ଭର୍ତ୍ତି କରି ଆରମ୍ଭ ହେଲା ଚିକିତ୍ସା। 7 ଦିନ ବାପାଙ୍କୁ ଜଗିବାକୁ ହସ୍ପିଟାଲ ଯାଇଛି ପୁଅ। 8 ଦିନ ବି ସମାନ କାମ ପାଇଁ ଘରେ ଫ୍ରେଶ୍ ହୋଇ ଖାଇ ପିଇ ପୁଅ ଟିକେ ରେଷ୍ଟ ନେଇଥିଲା। ସନ୍ଧ୍ୟାବେଳକୁ ବାପାଙ୍କ ପାଖକୁ ଯିବାକୁ ରେଡି ହେଉଥିଲା। ହେଲେ ଖାଇସାରିବା ପରଠୁ ପୁଅ କହୁଥିଲା, ମାମା, ମୋତେ ଭଲ ଲାଗୁନି, ମୁଣ୍ଡଟା କ'ଣ ହେଇଯାଉଛି। ଟିକେ ସମୟ ଶୋଇ ସନ୍ଧ୍ୟାବେଳେ ହଠାତ୍ ପୁଣି କହିଥିଲା, ମାମା, ମୋ ଦେହ ହାତ କ'ଣ ହେଇଯାଉଛି। ଏତିକି କହି ବେହୋସ ହୋଇଯାଇଥିଲା ପୁଅ। ମା ଆମ୍ବୁଲାନ୍ସ ଡକାଇଲେ। ଘରୁ ପାଦ କାଢ଼ିବା ପାଇଁ ପୁଅ ଦେହରେ ଆଉ ବଳ ନଥିଲା। ଆମ୍ବୁଲାନ୍ସରେ ହସ୍ପିଟାଲ ଯିବା ବାଟରେ ହିଁ ସମସ୍ତଙ୍କୁ ଛାଡ଼ି ସବୁ ଦାୟିତ୍ୱ ପଛରେ ପକାଇ ଆରପାରିକୁ ଚାଲିଗଲା ପୁଅ। ଟଳମଳ ହୋଇଯାଇଥିଲା ମାର ପୃଥିବୀ। ସ୍ୱାମୀ ହସ୍ପିଟାଲରେ, ନୂଆ କରି ବାହା ହୋଇଥିବା ପୁଅ ପରପାରିରେ। ଏବେ ବୋହୂଟି ଚଳିବ କେମିତି? ହେଲେ ମାର ସବୁ ଦମ୍ଭକୁ ସମ୍ଭାଳି ନେଇଥିଲା ଏ ବୋହୂ। କହିଲା, ମା, ପୁଅ ଚାଲିଗଲେ କ'ଣ ହେଲା, ମୁଁ ଅଛି। ଆଜିଠୁ ମୁଁ ତମ ପୁଅ। ବାପାଙ୍କୁ ବି ଭଲ କରିବି ଆଉ ତମେ ବି ଶାନ୍ତିରେ ରହିବ। ମୁଁ ଚାକିରି କରୁଛି, ବାପାଙ୍କର ପେନ୍ସନ୍ ଅଛି, ଆମେ ଆଗକୁ ବଢ଼ିବା। ଦୀର୍ଘ 34 ବର୍ଷ ଧରି ରେଲୱେରେ ଚାକିରି କରି ସବୁ ସମ୍ପତ୍ତି ଲଗାଇ ଦେଇଥିଲେ ଏଇ ବାପା ଜଣକ ଗୋଟେ ଘର ତିଆରିରେ। ହେଲେ 64 ବର୍ଷ ବୟସ ବେଳକୁ ଏକ ପ୍ରକାରର କାଙ୍ଗାଳ ହୋଇସାରିଥିଲେ ସେ। ସବୁ ସମ୍ପତ୍ତି ବିକ୍ରି କରିସାରିଥିଲେ ନିଜ ସ୍ତ୍ରୀ ପାଇଁ ଆଉ ନିଜ କ୍ୟାନ୍ସର ପାଇଁ। ଶେଷରେ ଏକମାତ୍ର ସମ୍ପତ୍ତି ପୁଅକୁ ବି ହରାଇ ଦେଇଥିଲେ। ଏଇ ବୋହୂ ହିଁ ଥିଲା ଶେଷ ସାହା। କିନ୍ତୁ ଭାଗ୍ୟର ପରୀକ୍ଷା ଆହୁରି ବାକି ଥିଲା ବୋଧେ ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ। ଏତେ ସବୁ ପରେ ବୋହୂର ମୁହଁକୁ ଚାହିଁ ଜୀବନ ସହ ଲଢ଼ିବାକୁ ଆରମ୍ଭ ହିଁ କରିଥିଲେ, ପୁଣି ମୁଣ୍ଡ ଉପରେ ଖସିଲା ପାହାଡ଼ ଭଳି ସମସ୍ୟା। ହାଇଦ୍ରାବାଦରେ ରହି ଶାଶୁ ଶ୍ୱଶୁରଙ୍କ କଥା ବୁଝୁଥିବା ବୋହୂକୁ କରୋନା ହୋଇଗଲା। ତଥାପି ବୋହୂ ନିଜର କର୍ତ୍ତବ୍ୟ କରି ଚାଲିଥିଲେ। ନିଜେ ସୁସ୍ଥ ହେଲେ, କିନ୍ତୁ କିଛି ଦିନ ପରେ ଜଣାପଡ଼ିଲା ତାଙ୍କର କିଡନୀ ଖରାପ ହୋଇଯାଇଛି। ଏ କଥାକୁ ଶାଶୁ ଶ୍ୱଶୁରଙ୍କୁ ଲୁଚାଇଥିଲେ ବୋହୂ। କିନ୍ତୁ ଶାଶୁମା ଯେବେ ଜାଣିଲେ ବୋହୂର କିଡନୀ ଖରାପ, ସେ ସମ୍ପୂର୍ଣ୍ଣ ଧୈର୍ଯ୍ୟହରା ହୋଇଯାଇଛନ୍ତି। ଏବେ କିଏ କାହାକୁ ସାନ୍ତ୍ୱନା ଦେବ ସେ ବୁଝିପାରୁନାହାନ୍ତି।
କ'ଣ କହିବାକୁ ତ ସାହସ ବାନ୍ଧୁଛି, ସାହସ ଭାଙ୍ଗି ଯାଉଛି। କ'ଣ କରିବି? ଫାଷ୍ଟ ଏମିତି ସୁରୁଖୁରୁରେ ଚାଲିଥିଲା। ମୋର ବ୍ରେଷ୍ଟ କ୍ୟାନ୍ସର ହେଲା 2015 ମସିହା। ମୋର ଯାହା ହଉ ଟ୍ରିଟମେଣ୍ଟ କଲେ, ମୋ ସ୍ୱାମୀ ଭଲ କଲେ। ଏମିତି 5 ବର୍ଷ କଟି ଚାଲିଲା। ସେଇଠୁ 20 ମସିହା ଷ୍ଟାର୍ଟ ହେଇଗଲା। ହଠାତ୍ ତାଙ୍କର ମାଉଥ କ୍ୟାନ୍ସର ହେଲା। ମାଉଥ କ୍ୟାନ୍ସର ହେଲା ତ ହେଲା, ପୁଅ ଥିଲା, ଯାହା ହଉ ସେଠି ନେଲା ତାକୁ ହାଇଦ୍ରାବାଦରେ ଚାକିରି, ଓଡ଼ିଶା ପୋଷ୍ଟରେ ଚାକିରି ବି କରୁଥିଲା ସେ ଚାକିରି। ବାପାଙ୍କୁ ତ ଦେଖିବ ନା, ଆଉ ଗୋଟିଏ ପୁଅ ସିଏ। ସେ ନେଇକି ଗଲା ହାଇଦ୍ରାବାଦ, ସେଠି ଟ୍ରିଟମେଣ୍ଟ ଚାଲିଲା। 4 ମାସ ଚାକିରି ଛାଡ଼ିଦେଲା, ତାଙ୍କୁ ଟ୍ରିଟମେଣ୍ଟ କରିକି ଆଣିଲା। ଆଣିବା ଭିତରେ 3 ମାସ କଟିଛି, ଭଲରେ ଚାଲିଲା। ତାପରେ ମାର୍ଚ୍ଚ ମାସ ଟ୍ୟୁମର ବାହାରି ପଡ଼ିଲା, ବ୍ରେନ୍ ଟ୍ୟୁମର ହେଲା।
ମାନେ କାହାର ହେଲା? ମୋ ସାଙ୍ଗର?
ହଁ, ମୋ ସାଙ୍ଗ। ତାକୁ ବି ନେଇକି ଗଲା ଆପୋଲୋରେ ଆଡ଼ମିଟ୍ କରି ସପ୍ତାହେ ଟ୍ରିଟମେଣ୍ଟ ଚାଲିଛି, ରେଡ଼ିଏସନ୍ ଦିଆହେଲା। ଯାହା ହଉ ସିଏ ଯାଏ, ଦେଖିବ ବାପାଙ୍କୁ, ଆସିବ। ଏମିତି ହଠାତ୍ ଗୋଟିଏ ଦିନ, 7 ଦିନ ହେଇଛି, କ'ଣ କହିଲା, ମୁଣ୍ଡ କ'ଣ ମାମା, କିଛି ମୁଣ୍ଡ କ'ଣ ହେଇଯାଉଛି। ମୋ ପାଖରେ କେହି ବି ନଥିଲେ। ବୋଉ ତାର ସର୍ଭିସ୍ କରୁଥିଲା ସେଠି ଜିନ୍ଦଲରେ। ସେ ଯାଏ, ମୁଁ ବି ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କରି କ'ଣ ଦେହ ଏମିତି ହେଇଯାଉଛି କହୁଛି। ଏମିତି କିଛି ହଠାତ୍ ଏମିତି କ'ଣ କହିବି, ଚାଲିଗଲା, ମୋତେ ଛାଡ଼ିକି ଚାଲିଗଲା। ମୁଁ ସେଥିପାଇଁ ମୋର ସବୁ କିଛି ଚାଲିଗଲା। ଆପଣଙ୍କ ସହଯୋଗ ମାଗୁଛି। ଆକୁ ହଠାତ୍ ଏମିତି ହେଇ ହାର୍ଟ ଷ୍ଟ୍ରୋକ୍ କରିଦେଲେ, ସିଏ ବି ଚାଲିଗଲା। ଯାହା ହଉ ଚାଲିଲା, ବୋହୂ ଟିକେ ଆମକୁ ହେଲ୍ପ କରିବ ବୋଲି ତାକୁ ହଠାତ୍ ଆମକୁ ଆଣି ଏଠି ରଖିଲା। ମାମା, ମୁଁ ଯାଉଛି ହାଇଦ୍ରାବାଦ। ଚାକିରି ତାର ଟ୍ରାନ୍ସଫର୍ ହେଇଗଲା, କାଲକାଟା ହେଇଥିଲା, ହାଇଦ୍ରାବାଦ ଗଲା। 2 ମାସ କରିଛି। ସେପ୍ଟେମ୍ବରରେ ତାର କରୋନା, ସିଭିଅର କରୋନା ହେଲା, ଲିଭରକୁ ଇଫେକ୍ଟ କରି ଗୋଟିଏ କିଡନୀ ଫେଲିଓର ହେଇଯାଇଛି। କିଛି ତ ମୁଁ କରିବାକୁ ଚାହୁଁଛି, ହେଲେ ଟ୍ରିଟମେଣ୍ଟ କେତେ କରିବି? ସପ୍ତାହକୁ ଡାୟାଲିସିସ୍ ଚାଲିଯାଉଛି। ବୋହୂର ତ ସପ୍ତାହକୁ 18,000 ଡାୟାଲିସିସ୍ରେ ସେତିକି ଯାଉଛି, 18,000।
ଅବିକା କୋଉଠି ଅଛନ୍ତି ଆପଣଙ୍କ ବୋଉ?
ହାଇଦ୍ରାବାଦ ଗୋଟେ ରିଲେଟିଭ୍ ତାଙ୍କ ପାଖରେ ଛାଡ଼ିଛି। ତାଙ୍କୁ ସହଯୋଗ ମାଗିଲି, କିଛି ବୋହୂକୁ ଟିକେ ସାହାଯ୍ୟ କରୁଛନ୍ତି ସେ। ମୁଁ ତ ଦେଇପାରିବା ଅବସ୍ଥାରେ ମୋର ନାହିଁ ନା ଏବେ। ମୁଁ ଆଙ୍କୁ ଦେଖିବି ନା କାହାକୁ କ'ଣ କରିବି? ମୁଁ ହାତ ଟେକିଦେଲି ଈଶ୍ୱରଙ୍କୁ, ପ୍ରଭୁ, ଆପଣମାନଙ୍କ ସହଯୋଗ ନେବାକୁ ମୁଁ ଆଗେଇ ଆସିଲି।
ଘର କେମିତି ଆପଣ ଚଳାଉଛନ୍ତି? ପ୍ରତ୍ୟେକ ଦିନ ଦିନ ଟିକେ ସଉଦା କେମିତି ଆସୁଛି ଆପଣଙ୍କ ଘରକୁ? କେମିତି କ'ଣ ଖାଉଛନ୍ତି ଆପଣ?
ସେଥିପାଇଁ ତ ବହୁତ ଥକିଗଲି ନା, ପାରିଲିନି। ସେଥିପାଇଁ ହାତ ବଢ଼େଇଲି ଆପଣମାନଙ୍କ ପାଖକୁ। ବହୁତ ସେମିତି ଯିଏ ରିଲେଟିଭ୍ କିଛି ସହଯୋଗ କଲେ, କେତେ ବି ସହଯୋଗ କରିବେ ନା, ଆପଣ କୁହନ୍ତୁ, କେତେ ସହଯୋଗ କରିବେ? ସେଥିପାଇଁ ମୁଁ ଆଉ ଏଇ ଷ୍ଟେପ୍ ନେବାକୁ ବାଧ୍ୟ ହେଲି।
ଘର ଭଡ଼ା ଆପଣ କେମିତି କ'ଣ ଦେଉଛନ୍ତି ଆପଣ?
ସେ ସାର୍ ଯାହା ପେନସନ୍ ସେତିକିରେ ଘର ଭଡ଼ା ଚାଲିଯାଏ, ମେଡ଼ିସିନ, କିନ୍ତୁ ଆଉ ସଉଦା କିଣିବାକୁ ପାଏନି। ଆଉ ମେଡ଼ିସିନ, ଆଉ କିଛିଟା ମେଡ଼ିସିନ ଆଉ ଦେଇପାରିନି। ସେଥିପାଇଁ ଯାହାଫଳରେ ବଢ଼ିଗଲା। ମୁଁ ମେଡ଼ିସିନ ଅଭାବରୁ ଅଧିକା ବଢ଼ିଗଲା।
ଦିନେ କୋଟିଏ ଟଙ୍କାର ସମ୍ପତ୍ତିକୁ ମାତ୍ର 30 ଲକ୍ଷ ଟଙ୍କାରେ ବିକ୍ରି କରି ବାକି ବୋକରା ଶୁଝୁଥିଲେ ଏ ବୃଦ୍ଧ ଦମ୍ପତି। ଏବେ ଖାଇବାକୁ ନାହିଁ ଏହି ମା ବାପାଙ୍କ ପାଖରେ। ବାପାଙ୍କ ପେନ୍ସନ୍ ଟଙ୍କାରେ ଘର ଭଡ଼ା, ଔଷଧ ପାଇଁ ଖର୍ଚ୍ଚ ହେଇଯାଉଛି। ନିଆଁଲଗା କ୍ୟାନ୍ସର ରୋଗଟା ଯେମିତି ବଡ଼, ତା ପାଇଁ ଔଷଧ ଖର୍ଚ୍ଚ ବି ବହୁତ। ବୋହୂ ପାଇଁ କାନ୍ଦୁଛନ୍ତି ଶାଶୁ। ପୁଣି ସିନ୍ଦୁରକୁ ବଞ୍ଚାଇବାକୁ ଲୋଭ ବି ଅଛି। ଚାହିଁଲେ ବି ବୋହୂକୁ ସାହାଯ୍ୟ କରିପାରୁନାହାନ୍ତି। ବନ୍ଧୁ ପରିଜନ ବହୁତ ସାହାଯ୍ୟ କଲେଣି, ଏବେ ସମସ୍ତେ ଟିକେ ଟିକେ ଦୂରେଇବା ଆରମ୍ଭ କରିଛନ୍ତି। ତେଣୁ ଏଇ ଅସହାୟ ମା ଜଣକ ଏବେ ଆପଣଙ୍କ ନିକଟରେ ନିବେଦନ କରୁଛନ୍ତି, ଆପଣଙ୍କର କିଛିଟା ସାହାଯ୍ୟ ତାଙ୍କ ପାଇଁ ଆଶୀର୍ବାଦ ହେବ।
ସ୍ୱାମୀଙ୍କ ଅପରେସନ୍ ପାଇଁ ଦରକାର 20 ଲକ୍ଷ ଆଉ ବୋହୂର କିଡନୀ ପାଇଁ ଦରକାର 15 ଲକ୍ଷରୁ ଅଧିକ। କେଉଁଠୁ ଆସିବ ଏତେ ଟଙ୍କା? ସେଇ ଚିନ୍ତାରେ ଏବେ ମା ଆଖିରୁ ଲୁହ ଶୁଖୁନି। ଭୁବନେଶ୍ୱର ମଞ୍ଚେଶ୍ୱର ଭୋଟପଡ଼ା ଗାଁରେ ଏବେ ରହୁଛନ୍ତି ବାପା ମା ଦୁଇ ଜଣ। ନିଜ ଘର ବାଡ଼ି ବିକିବା ପରେ ବୋହୂ ହିଁ ଏଇ ଘର ବୁଝି ଶାଶୁ ଶ୍ୱଶୁରଙ୍କୁ ରଖିଥିଲା। ଏବେ ଆଗକୁ କେହି ନାହିଁ, ଏବେ ତ କେବଳ ମରଣକୁ ଅପେକ୍ଷା। ହେଲେ ପ୍ରତିଦିନ ଯେମିତି କଷ୍ଟରେ ମରୁଛନ୍ତି, ସେଥିରୁ ଟିକେ ତ୍ରାହି ଚାହୁଁଛନ୍ତି। କେହି ଯଦି ଟିକେ ମା ବୋଲି ଭାବି ଆଗେଇ ଆସନ୍ତା, ଛିଣ୍ଡି ପଡ଼ୁଥିବା ଏହି ସୁଖୀ ସଂସାରଟା ହୁଏତ କିଛିଦିନ ଶାନ୍ତିରେ ବଞ୍ଚିଯାଆନ୍ତା। କାରଣ ମଣିଷ ଜୀବନ ଯେତେ ଯାଏଁ ଛାଡ଼ିନି, ବଞ୍ଚିବାକୁ ତ ପଡ଼ିବ।
ବର୍ତ୍ତମାନ ମୋର ଆଉ ଚିନ୍ତା କରିବା ଶକ୍ତି କିଛି ନାହିଁ। ମୁଁ ଅନ୍ୟ ୟା ହାତ ଯାହା ମୋତେ କରୁଛି, ମୁଁ ସେୟା କରୁଛି। ଭଗବାନ ଯାହା କରୁଛନ୍ତି ସମ୍ଭାଳିଛି, ଆଉ କ'ଣ କରିବା, ଉପାୟ କ'ଣ? ମୋ ଜାଣିବାରେ ମୁଁ କାହାରି କ୍ଷତି କରିନି। କେତେ ଭଗବାନ ଏ ପ୍ରକାର ଦଣ୍ଡ ଦେଇଛନ୍ତି। ଦେଖୁଛନ୍ତି, ସବୁ ଜାଣୁଛନ୍ତି, ଯାହା କରିବେ କରିବି କରିବି। ମୁଁ ତ କଥା କହିପାରୁନି ଭଲ କିଛି। ହଁ।
ଯିଏ ବି ଶୁଣୁଛି ତାଙ୍କ ବିଷୟରେ ବହୁତ ଦୁଃଖ କରୁଛନ୍ତି। ଏମିତିକି ଘର ସାମ୍ନା, ଘର ସାଇଡ଼ ଘର, ସେ ସମସ୍ତେ ଆସିକି ପଚାରନ୍ତି ବି ବେଳେବେଳେ, କେମିତି କ'ଣ ଚାଲିଛି କ'ଣ ନାହିଁ। ସମସ୍ତେ ଆସିକି ମାନେ ଯାଆନ୍ତି। ସମୟରେ ଆମେ ସବୁ ଏକାଠି ବସୁ। ଆଉ ଏମିତି ମାନେ ମଣିଷ ୟାଙ୍କ ପାଖରେ ନ ଖାଆନ୍ତୁ ପଛେ, ସେ ସାଙ୍ଗେ ସାଙ୍ଗେ ଦାନ କରିଦେବେ। ଲୋଭ ଜିନିଷ କିଛି ନାହିଁ ତାଙ୍କ ପାଖରେ। ଏମିତି ମଣିଷ ମୁଁ କେବେ ଜୀବନରେ ହିଁ ଦେଖିନି, ଦୁଃଖୀ ମଣିଷ। ମାନେ ଆଗକୁ ପଛକୁ କେହି ହିଁ ନାହାନ୍ତି। ନା ପୁଅ ଥିଲେ, ପୁଅ ତ ନଷ୍ଟ ହେଇଗଲେ। ବୋହୂ ବି ଏମିତି ଅବସ୍ଥାରେ, କିଡ଼ନୀ ଖରାପ, ଡାଇଗ୍ନୋସିସ୍ ଚାଲିଛି। ଆଉ ମଉସାଙ୍କର ତ ମାନେ କହିବା ହିଁ କଥା ନୁହଁ। ଆଉ ମାଉସୀଙ୍କର ବି କ୍ୟାନ୍ସର ହେଇଥିଲା, ସେ ଭଲ ହେଇଛନ୍ତି, ଏବେ ଅପରେସନ୍ ହେବ ତ ତାଙ୍କ ହାତରେ ବି ଟଙ୍କାଟେ ନାହିଁ। ଏମିତି ଲୋକମାନଙ୍କୁ କହିବି କି କିଛି ସାହାଯ୍ୟ କର।
ଆମ କଟକ ପ୍ରତିନିଧି ଶ୍ରୀରାମ ରାୟ ଏହି ପରିବାରକୁ ଯାଇ ତାଙ୍କ ବିଷୟରେ ଶୁଣିବା ପରେ ନିଜର ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ ପାଇଁ ଆଗେଇଥିଲେ। ଆପଣଙ୍କ ନିକଟରେ ଏଇ ମାଟିର ଦୁଃଖ ଦେଖାଇବାକୁ ବି ଆଦୌ ପଛାଇ ନଥିଲେ ଆମ ପ୍ରତିନିଧି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭିତରୁ କେହି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏଇଠାରେ ରହିଛି ତାଙ୍କର ବ୍ୟାଙ୍କ ଡିଟେଲ୍ସ। ଆପଣଙ୍କର କିଛିଟା ସହଯୋଗ ଏଇ ମା ବାପାଙ୍କ ଆଖିରୁ ଲୁହ ପୋଛି ପାରିଲେ ହୁଏତ ଉପରେ ଥିବା ତାଙ୍କ ପୁଅର ଆତ୍ମାକୁ ଶାନ୍ତି ମିଳିବ। ହୁଏତ ତାଙ୍କର ଏକୋଇର ବଳା ବୋହୂ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅନେକ ପରିବାରରେ ପରିବର୍ତ୍ତନ ଆସିଛି, ଅନେକ ଲୋକଙ୍କ ଭାଗ୍ୟ ଆପଣମାନେ ବଦଳାଇ ଦେଇଛନ୍ତି। ଯଦି ପାରୁଛନ୍ତି, ଏଇ ପରିବାର ପାଇଁ ବି ଆଗେଇ ଆସନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ଭଗବାନଙ୍କର ଏ କି ପରୀକ୍ଷା! ହସ ଖୁସି ପରିବାରକୁ ଦେଇଦେଲେ ଦୁଃଖ ଓ ଯନ୍ତ୍ରଣା। ଯାହା ଟଙ୍କା ଥିଲା, ଘର ବାଡ଼ି ଗାଡ଼ି ସବୁ ବିକ୍ରି କରି ସବୁ ଚିକିତ୍ସାରେ ଗଲା। ଅବିକା ନାଇଁ ଗଣ୍ଡେ ଖାଇବା ପାଇଁ କି ମେଡ଼ିସିନ କିଣି ସୁସ୍ଥ ହେବା ପାଇଁ। ଯଦି ଆପଣମାନେ ଓ ସରକାର କିଛି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଏଇ ପରିବାର ଗୋଟେ ନୂଆ ଜୀବନ ପାଇପାରନ୍ତା। ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।